ଆସିଛୁ ଏବଂ ଢେଙ୍କାନାଳ ଜିଲ୍ଲାପାଳଙ୍କ ସମ୍ମୁଖରେ ଆଜି ଅଛୁ, ଯେଉଁ 16 ଦଫା ଦାବି ନେଇକି ଆମେ ଆସିଛୁ। ତ ଏଥିରେ ମୁଖ୍ୟତଃ ଆମର ସାନ୍ତାଳୀ ଭାଷାକୁ ସଂଖ୍ୟାଲଘୁ ଭାଷାର ମାନ୍ୟତା ଦିଆଯାଉ ଓଡ଼ିଶା କ୍ଷେତ୍ରରେ ଏବଂ ଅଲଚିକି ଲିପି ଯେଉଁଟା ଅଛି, ଆମର ସ୍ୱତନ୍ତ୍ର ଲିପି ଗୋଟେ ଅଛି, ସେ ଲିପିକୁ ଆମର କେଜି ଟୁ ପିଜି ପର୍ଯ୍ୟନ୍ତ ଲାଗୁ କରାଯାଉ ଏବଂ ଆମର ଯେଉଁ ଭାରତବର୍ଷରେ ଯେଉଁ ସମ୍ବିଧାନର ଯେଉଁ ମୌଳିକ ଅଧିକାର ଅଛି, ଯେଉଁଟାକି ଧର୍ମର ଅଧିକାର ଅଛି, ଯେଉଁଟାକି ପୂର୍ବରୁ ବ୍ରିଟିଶ ଅମଳରୁ, ଭାରତ ସ୍ୱାଧୀନ ପୂର୍ବରୁ ଆମକୁ ବିଭିନ୍ନ ଧର୍ମ କଲମ କୋଡ଼ରେ ମାନ୍ୟତା ଦିଆଯାଉଥିଲା, ଯେଉଁଟାକି ଆବର୍ଜିନିସ୍ କରାଯାଉଥିଲା କି ଟ୍ରାଇବ୍ କରାଯାଉଥିଲା କି ଟ୍ରାଇବାଲ୍ କରାଯାଉଥିଲା। ଏଇଭଳି ଭାବରେ ଆମକୁ ସ୍ୱତନ୍ତ୍ର ଭାବରେ ସାରନା ଧର୍ମ କୋଡ଼ର ଜନଗଣନାରେ ଇନକ୍ଲୁଡ଼ କରାଯାଉ। ତେଣୁ ସେଇଟାକୁ ବି ଆମେ ଏହାକୁ ଦାବି ଉପସ୍ଥାପନ କରୁଛୁ, ଯେଉଁଟାକି ଓଡ଼ିଶା କ୍ଷେତ୍ରରେ ଆମେ ପାଉ ଏବଂ ଭାରତବର୍ଷରେ ବି। ଏବଂ ଆଉ ଗୋଟେ ଜିନିଷ ହେଲା, ଆମେ ଯେଉଁଟାକି ସ୍ୱାଧୀନ ଭାବରେ ସ୍ୱତନ୍ତ୍ରତା ଯେଉଁଟା ଆମେ ଗ୍ରାମ ସ୍ତରରେ ଆମ ନିଜ କ୍ଷେତ୍ରରେ ଯେଉଁ ପାରମ୍ପରିକ ରୀତିରିବାଜକୁ ନେଇକି ଯେଉଁ ସ୍ୱଶାସନ ବ୍ୟବସ୍ଥା ଅଛି, ଯେଉଁଟାକି ଆମେ ଆମ ଭିତରେ ଶାସନ ହେଇକି ଆମର ଯେଉଁ ବଞ୍ଚିବାର ଅଧିକାର ଯେଉଁଟା ଅଛି, ସେଇଟାକୁ ପେସା କାନୁନ, ଯେଉଁଟାକି ଆମର ଯେଉଁ ଆଦିବାସୀମାନଙ୍କର, ସାନ୍ତାଳ ଭାଷାଭାଷୀମାନଙ୍କର ଯେଉଁ ପାରମ୍ପରିକ ସାଂସ୍କୃତିକ ଯେଉଁ ମୁଖିଆ ଅଛନ୍ତି, ମାଝି ପାରଗାନା ମାନେ ଅଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ରତା ମାନ୍ୟ ଦିଆଯାଉ। ଯେମିତି ବେଙ୍ଗଲ ଆଉ ୱେଷ୍ଟବେଙ୍ଗଲ ଏବଂ ଝାଡ଼ଖଣ୍ଡ ଯେମିତି ଭତ୍ତା ଦିଆଯାଉଛି ତାଙ୍କୁ ଏବଂ ତାଙ୍କୁ ସ୍ୱଶାସନ ବ୍ୟବସ୍ଥା ଦିଆଯାଇଛି, ଗ୍ରାମସଭାର ମାନ୍ୟତା ଦିଆଯାଉଛି, ସେମାନଙ୍କୁ ଗୋଟେ କଲେକ୍ଟରର ଏବଂ ଗୋଟେ ମାନେ କ'ଣ ଏଇଟା ହେଉଛି ଗୋଟେ ଜଜ୍ର ଯେଉଁ ଅଧିକାର ଦିଆଯାଇଛି ସେଇଠି ଅନ୍ୟ ଷ୍ଟେଟ୍ ମାନଙ୍କରେ, ଆମ ଓଡ଼ିଶାରେ ବି ସେ ମାନ୍ୟତା ଦିଆଯାଉ, ଗ୍ରାମସଭାର ମାନ୍ୟତା ଦିଆଯାଉ, ପେସା କାନୁନ ଲାଗୁ କରାଯାଉ। ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ପାରମ୍ପରିକ ରହୁଛି ଆମର ବେଶଭୂଷା, ଏଇସବୁକୁ ଉପରେ ବି ସରକାର ବିଭିନ୍ନ କ୍ଷେତ୍ରରେ ଆମକୁ ଆମ ନିଜ ଭାଷାରେ କହିବାର ଅଧିକାର, ଯେଉଁଟା ଆମ ନିଜ ଭାଷାରେ ଲେଖିବାର ଅଧିକାର ଏବଂ ନିଜ ପାରମ୍ପରିକ ଧାରା ଶୈଳୀରେ ଜୀବନ ବିତେଇବା, ଏସବୁକୁ ଅଧିକାର ଆମେ ଚାହୁଁଛୁ, ଯେଉଁଟାକି ଭାରତବର୍ଷର ସମ୍ବିଧାନରେ ଯେଉଁଟା ଲିଖିତ ଅଛି, ଲିପିବଦ୍ଧ ଅଛି।
ସ୍ମରଣୀୟ ଦିବସ ଭାବରେ ମାନୁଅଛୁ। ସେଥିପାଇଁ ଆମେ ସେଇ ଦିନଟିକୁ ମନେ ପକାଇବା ପାଇଁ ଏଇ ଆଜି କଲେକ୍ଟର ଅଫିସରେ ଧାରଣା କରିବାର ଆମର କେତେ ଗୋଟିଏ ଦାବି ଆମେ ରଖିଛୁ। ଏହି ଦାବି ଗୁଡ଼ିକ ହେଲା ଆମ ଗ୍ରାମସଭାର ମାନ୍ୟତା ଆମକୁ ଦିଆଯାଉ, ଆଉ ସାନ୍ତାଳୀ ଭାଷା ଅଲଚିକି ଆମର ପ୍ରତ୍ୟେକ ସ୍କୁଲରେ ଆମର ପାଠ ପଢ଼ାଯାଉ। ଆଉ ଗୋଟିଏ ଆଜ୍ଞା, ଆଦିବାସୀ ମୁଖ୍ୟ ମାଝୀ, ପାରନିକ, ନାୟକେ, ଗଡ଼େତ, ଆମର ଯେଉଁ ଗାଁର ମୁଖ୍ୟମାନଙ୍କୁ ଆଉ ପାରଗାନା, ଏଇ ସମାଜର ମୁଖ୍ୟମାନଙ୍କୁ ସ୍ୱତନ୍ତ୍ର ମାନ୍ୟତା ସମ୍ମାନିତ କରାଯାଉ।
ଆମର ଯେ ସାନ୍ତାଳୀ ଯେଉଁ ରାଲି କରାହେଉଛି ଆଜି, ସେଇଟା ଆମ ସାନ୍ତାଳୀ ଯେଉଁ ଅଲଚିକି ଅଛି, ପଣ୍ଡିତ ରଘୁନାଥ ମୁର୍ମୁ ତାର ଅଲଚିକିର ଯିଏ ସ୍ରଷ୍ଟା ଅଛନ୍ତି, ସମସ୍ତେ ମିଶିକି ଯେଉଁ ଆଜି ରାଲି କରୁଛୁ ଯେ ଏଇ ଭାଷା ଆମକୁ ମାନ୍ୟତା ଦିଆଯାଉ, ସେଇଥିପାଇଁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।